ଆଇପିଏଲ୍ରେ ହାଇଦ୍ରାବାଦର ରେକର୍ଡ ବିଜୟ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ 45 ମିନିଟ୍ରେ ଜିତିଲା ହାଇଦ୍ରାବାଦ। ଲକ୍ଷ୍ନୌକୁ 10 ୱିକେଟ୍ରେ ହରାଇଲା ଘରୋଇ ହାଇଦ୍ରାବାଦ ଟିମ୍। ଏପରିକି ମାତ୍ର 58ଟି ବଲ୍ରେ, ଅର୍ଥାତ୍ 9 ଓଭର 4ଟି ବଲ୍ରେ 167 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଛି ହାଇଦ୍ରାବାଦ। ଆଇପିଏଲ୍ ଇତିହାସରେ 150ରୁ ଅଧିକ ରନ୍ର ଦ୍ରୁତତମ ଲକ୍ଷ୍ୟ ହାସଲର ରେକର୍ଡ ହୋଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଲକ୍ଷ୍ନୌ ଟିମ୍ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 165 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ ଅଭିଷେକ ଶର୍ମାଙ୍କ ଅପରାଜିତ 75 ଏବଂ ଟ୍ରାଭିସ୍ ହେଡ୍ଙ୍କ ଅପରାଜିତ 89 ରନ୍ ବଳରେ କୌଣସି ୱିକେଟ୍ ନ ହରାଇ ମାତ୍ର 58 ବଲ୍ରୁ 167 ରନ୍ କରି ବିଜୟ ହାସଲ କରିଥିଲା। ଏହାଫଳରେ ହାଇଦ୍ରାବାଦ 12 ମ୍ୟାଚ୍ରୁ ସପ୍ତମ ବିଜୟ ସହିତ 14 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। Travis Head man of the match ହୋଇଛନ୍ତି।